ମୁଁ ହଉ ଯାଅ ଯା କହିଛନ୍ତି ତ ଏଇଠି ପଇଲେ ଗୋଟେ କଚାଡ଼ି ହେଇକି ଯେ ତିନି ଗଡ଼ା ଦେଇକି ପିଙ୍କି ଆସିକି ଚୁଲି ଏଇଠି ପିଙ୍କିର ମୁଣ୍ଡ ଆସିକି ଏଇଠି ପୁରା ଗଡ଼ିଗଲା। ଗଲା ଆଳୁକୁ ଆମେ ଭଲ ଭାବେ ଦେଖନ୍ତୁ କଷି ଦେଇଛେ, ନାଲ ନାଲ ଦେଖାଯାଉଛି, ପୁରା ଏଗ୍ ଭଳିଆ ଦେଖାଯାଉଛି ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papuli M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏତଦ୍ୱାରା ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ ଏବଂ ଫୁଲ୍ ଟୁ ଏନ୍ଜୟ କରିପାରିବେ। ଏବଂ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସେମିତି ମୋ ଉପରେ ଥାଉ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ସାରା thank you and ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି କି ସେମାନଙ୍କୁ ଭଗବାନ ସବୁବେଳେ ପାଇଁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଏମିତି ବହୁତ ଦେଖୁଥାନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ତ ଆପଣମାନେ ଜାଣିଛନ୍ତି ତ ପ୍ରବଳ ଜୋର ବର୍ଷା ହେଇଥିଲା ରାତିରେ। ତ ଦେଖନ୍ତୁ, ବର୍ଷା ହେଇକି ପାଗ ପୁରା ଡ୍ୟାମେଜ୍ କରିଦେଇଛି। ତ ତଥାପି ସେଇଥିରେ ଆମର ରୋଷେଇବାସ ଚାଲିଛି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନା ହେଉଛି, ଆପଣମାନେ ନିହାତି ଭିଡ଼ିଓରେ ଦେଖିବେ କ'ଣ ହେଉଛି। ତ ତାହା ସହିତ ବର୍ଷା ହେଇକି ଆମର ସବୁ ଏଠି ପାଣି ଫାଣି କରିଦେଇଛି। ଦେଖନ୍ତୁ, ଚାଳ ହେଇଥିଲା କାଲି, ଘର ଭିତରେ ନୂଆ ଛାଣି ହେଇଥିଲା, ତ ଘର ଭିତରେ ପାଣି ପଡ଼ିକି ସବୁ ଓଦା ହେଇଥିଲା ଘର ଦେଖନ୍ତୁ। ଆଉ ବୋଉ ତାକୁ ସକାଳୁ ସବୁ ଲିପାଲିପି କରିଛି, ଶୁଖିଲା ପରେ ବହୁତ ସମୟ ପରେ ଲିପାଲିପି କରିଛି। ଆଉ ପାଲୁ ଆସିକି ଇନକ୍ୱାରି କରୁଥିଲା, ତମ ଘର କେଉଁଠି ଓଦା ହେଇଛି ଆଉ କେଉଁଠି ପାଣି ପଡ଼ିଛି। ବୋଉ ଆସି ପଚାରୁଥିଲା। ଏଠି ବସି ଏଠି କଥା ହେଉଛି। ପାଲୁ ଏତେ ଦିନ ପରେ ଭିଡ଼ିଓରେ ପୁଣି ରିଟର୍ନ କରିଛି। ତ ପାଲୁ କ'ଣ କହିବେ, ଚାଲନ୍ତୁ ପାଲୁ ଠାରୁ ପଚାରିକି ବୁଝିବା। ତ ଏତେ ଦିନ ପରେ ଭିଡ଼ିଓରେ ଗ୍ୟାପ୍ ପରେ ଆସିଛନ୍ତି, ତ ପଚାରିବା କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ ଆଉ କାହିଁକି ଆସିପାରୁନଥିଲେ ଭିଡ଼ିଓରେ। ତ ଭିଡ଼ିଓରେ ଆସିପାରୁନଥିଲ କାହିଁକି, କୁଆଡ଼େ ଯାଇଥିଲ?
ସ୍କୁଲ।
ପରୀକ୍ଷା ଚାଲିଛି ନା ଏମିତି ବୁଲିବାକୁ ଯାଉଛ?
ନା, ପରୀକ୍ଷା ହବ 21 ତାରିଖରେ।
ସେଥିପାଇଁ ପାଲୁ ଆସିପାରୁନଥିଲା ଭିଡ଼ିଓରେ। ତ ଯାହା ହଉ, ପାଲୁ ଟିକେ ଟିକେ ହଉ, ଛୋଟ ଛୋଟ ଭିଡ଼ିଓରେ ହଉ, ତାର ସେ ବାହାରୁଛି କହୁଛୁ। ତ ଦେଖିବେ ଆପଣମାନେ ଭିଡ଼ିଓରେ। ତ ମୋ ବୋଉ କୁଆଡ଼େ ଯାଇଛି ତ କହିପାରୁନି। ତ ସକାଳୁ ସକାଳୁ ମୁଁ ତିଆରିଆ କରିସାରିଲିଣି, ମସଲା ଫସଲା ବାଟି, ଆଳୁ ଫାଳୁ କାଟି ରେଡ଼ି। ଆଳୁ ଏଠି ଖାଲି ସିଝୁଛି। ତ ବର୍ଷା ଯେଉଁ ହେଇଛି କାଲି ରାତିରେ, ତ ପୁରା ମାନେ ଏତେ ଜୋର ବର୍ଷା ହେଲା, ରୋଷେଇ ବସିଛି, ବର୍ଷା ନାଦିଲା ପକେଇ ଢୁ ଢା ଆଇଲା ପୁରା ଠିକ୍ 7:30 ହେଇଛି। ବର୍ଷା ଆଇଲା, ଲାଇନ୍ ପଳେଇଲା, ସବୁ ମାନେ ପୁରା ଛାରଖାର, ରୋଷେଇବାସ କିଛି ହେଇପାରିଲାନି। ତ ରାତିରେ ବହୁତ ଅସୁବିଧାରେ ଆମେ ଖାଇଛୁ। ତ ଆଉ କ'ଣ କହିବି ଖାଇବା କଥାଟା, ଆଉ କ'ଣ କହିବି? ତ ଏଇକିନା ରୋଷେଇ ହେଉଛି, ପାଖାପାଖି ଆସିକି ହେଇଗଲାଣି 11:30। ଲାଇନ୍ ନଥିଲା, ତ ଫୋନ୍ ବି ଚାର୍ଜ ନଥିଲା। ତ ମୁଁ ଗାଧେଇ ପାଧେଇ ସାରିଛି ଅଲରେଡ଼ି। ତ ଆପଣ ଦେଖନ୍ତୁ ଭିଡ଼ିଓରେ ଆଉ ସବୁ କ'ଣ କ'ଣ କରାଯାଉଛି। ଆଉ ପାଗ ବିଗିଡ଼ିଥିବା କାରଣରୁ ଆମର ସବୁ କ'ଣ କ୍ଷତି ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଚାଳ ଆମର ପୁରା ଓଦା ହେଇକି ଘର ଭିତରେ ପାଣି ପଶୁଥିଲା। ଆଉ ଟେଣ୍ଟ ବାଲା ଏଠି ସବୁ ବାଉଁଶ ଫାଉଁଶ ବାନ୍ଧି ଦେଇଛନ୍ତି। ତ ରାତିରେ ଖାଲି ଜାଳ ସବୁ ଯେଉଁ ଶୁଖୁଥିଲା ବାହାରେ, ତାକୁ ଆଣିବାକୁ ଯାଇକି ଆମର ପିଙ୍କି ଗୋଟେ କଚଡ଼ା ଖାଇଲା, ପାଲୁ ଗୋଟେ କଚଡ଼ା ଖାଇଲା, ମୁଁ ଗୋଟେ କଚଡ଼ା ଖାଇଲି। ତ ଓଦାରେ ପଡ଼ିଲୁ। ଏଇଠି ପିଙ୍କି ପଡ଼ିଗଲା ଦୁଆର ମୁହଁରେ। ଏଇଠି ପିଙ୍କି, ପାଲୁ ଏଇଠି ଦୁଇ ଜଣ ଯାକ ପଡ଼ିଲେ। ପିଙ୍କିର ହାତ ମାଡ଼ ହେଇଯାଇଛି, ପାଲୁର ବି ହାତ ମାଡ଼ ହେଇଛି। କୋଉ ହାତରେ ମାଡ଼ ହେଇଛି? ପଡ଼ିଗଲେ। ବର୍ଷା ଢୁ ଢୁ ହେଉଥିଲା, ଏଇ ଘରେ ଥିଲେ, କହିଲେ ଆମେ ଏ ଘରକୁ ପଳେଇବୁ ଆଉ ଆମକୁ ଛାଡ଼। ମୁଁ ହଉ ଯାଅ ଯା କହିଛନ୍ତି ତ ଏଇଠି ପଡ଼ିଲେ ଗୋଟେ କଚାଡ଼ି ହେଇକି ଯେ ତିନି ଗଡ଼ା ଦେଇକି ପିଙ୍କି ଆସିକି ଚୁଲି ଏଇଠି ପିଙ୍କିର ମୁଣ୍ଡ ଆସିକି ଏଇଠି ପୁରା ଗଡ଼ିଗଲା। ସେଠି ପଡ଼ିଲା, ଆସିକି ଏଠି ଆସିକି ଗଡ଼ି ଗଡ଼ିକିନା ପଡ଼ିଲା। ମାନେ ଭାବୁଥାନ୍ତୁ, ବର୍ଷାଟା ଜୋର ପକାଉଛି, ତାକୁ ମନା କରାହେଲା, ତୁ ଯା ନା, ରହିଯା, ବର୍ଷାଟା ଛାଡ଼ୁ ତୁ ଯିବୁ। ସେ ମାନିଲାନି, ଏ ଗଲା। ପାଲୁ ତାର ପଡ଼ିଲେ, ସିଏ ଅଚଳ ହେଇଛି, ସିଏ ବି ଅଚଳ ହେଇଯାଇଛି। ଆଉ ସିଏ ଯାଇଛି ଆଜି କିଶନଗର ଯାଇଛି କ'ଣ ଆଣିବା ପାଇଁ, ତାର କ'ଣ କାମ ଅଛି। ତ ସେ ଆସୁ, ଆପଣମାନେ ଦେଖିବେ ସେ କ'ଣ ପାଇଁ ଯାଇଥିଲା ଆଉ କାହିଁକି ଯାଇଥିଲା। ଚାଲନ୍ତୁ ଦେଖିବେ ଆମର ବର୍ଷାରେ ସବୁ କ'ଣ କ'ଣ କ୍ଷତି ହେଇଛି। ମୋ ବୋଉ ଏଠି ସଫାସଫି କରୁଛି। ତ ଦେଖନ୍ତୁ, ବର୍ଷା ହେଇକି ଟୋଟାଲ ମାନେ ଓଦା ହଉ, ସବୁ ଓଦା ମୋଦା କରିଦେଇଛି। ଦେଖନ୍ତୁ, ଏଠି ସବୁ ଲୋକ ଖାଇବେ ଆମର, ମାନେ ଖାଇବା ପାଇଁ ଏଠି ସବୁ ବନ୍ଧାବନ୍ଧି ହେଇଛି। ତ ଦେଖନ୍ତୁ, ଏଠି ସବୁ ମାନେ ବର୍ଷା ହେଇକି ପାଣି କରିଦେଇଛି। ତ କେମିତି କ'ଣ ଶୁଖିବ କି ନାହିଁ, ତାହା ହେଲା ସବୁଠାରୁ ବଡ଼ କଥା। ଆଉ ଛୁଆମାନେ ସେଠି ବର୍ଷାରେ ଦେଖନ୍ତୁ ଯାଇ ଖେଳୁଛନ୍ତି କ୍ରିକେଟ୍, ଦେଖାଯାଉଛନ୍ତି। ଏ ଦେଖନ୍ତୁ, ମୁଁ ଦେଖାଉଛି ଜୁମ୍ କରି। ଢଳେଇ ଉପରେ ଯାଇକି, ସେ ଗାଁର ଶେଷ ମୁଣ୍ଡ ଢଳେଇ ଉପରେ ଯାଇକି ସେ ଛୁଆମାନେ କ୍ରିକେଟ୍ ଖେଳୁଛନ୍ତି, କାହିଁକିନା ପାଗ ଭଲ ଦେଇଛି ଆଜି। ପ୍ରକୃତରେ ପୁଣି ଟାଇମ୍ ହେଉଛି ସଣ୍ଡେ, ତ ସେଥିପାଇଁକିନା ଛୁଆମାନେ ସବୁ ପଳେଇଛନ୍ତି କ୍ରିକେଟ୍ ଖେଳିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ସେଠି। ଆଉ ସବୁ ବନ୍ଧାବନ୍ଧି ଟେଣ୍ଟ କରିକି ଯାଇଛନ୍ତି। କାଲି ବହୁତ କଷ୍ଟରେ ମଣିଷ ଜାଳ ସବୁ ସେଠୁ ଆଣିଛି, ବୋଇ ବୋଇକି ନେଇକି ଏବାଟେ ଗଲା ବହୁତ କଷ୍ଟରେ। ତ ପଡ଼ିଲୁ କଚଟା, ମୁଁ ସେଠି ଗୋଟେ ସେମୁଣ୍ଡରେ ଯାଇ ଗୋଟେ କଚଟା ପଡ଼ିଲି। ସେ କାଦୁଅ ଯେଉଁ ହେଇଛି ଏଠି, ମାଟି ଫାଟି ପଡ଼ିଯାଇଥିଲା ନା, ବାଟଟା କରାହେଇଛି, ମାଟି ନୂଆ ମାଟି କିଛି ପଡ଼ିଛି ଏଠି, ତ ସେଥିପାଇଁକିନା କାଦୁଅ ହେଇଗଲା ଆଉ ଯିବାକୁ ବହୁତ ଅସୁବିଧା। ଆପଣମାନେ ଦେଖିଲେ ଏଠି କାଦୁଅ ଫାଦୁଅ ସବୁ ହେଇଛି। ତ ବର୍ଷା ଦେଖନ୍ତୁ ଫିରି ଫିରି ପୁଣି ପକାଉଛି, ପାଗ ପୁରା ଡ୍ୟାମେଜ୍ କରି ରଖିଛି ଆଜି। ତ ବର୍ଷା ଟିପ୍ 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 ସକାଳେ ପକାଉଛି, ରାତିରେ କାଲି ବର୍ଷା ବି ଜୋରେ ହେଇଯାଇଛି। ତ ପାଗ ପୁରା ଖରାପ। ଚାଲନ୍ତୁ ଦେଖିବି ଆଉ କ'ଣ ସବୁ ଆମର ହେଇଛି, ଦେଖୁ ଚାଲନ୍ତୁ ଆପଣମାନେ ଦେଖିବେ। ତ ଏପଟକୁ ମୁଁ ପଳେଇ ଆସିଲି। ଦେଖନ୍ତୁ, ଏପଟେ ଚୁଙ୍ଗୁଡ଼ୁ ଏଠି ନାଟକ କ'ଣ କରୁଛି। ଚୁଙ୍ଗୁଡ଼ୁ ଏଠି ବାଉଁଶ ଧରିକି କ'ଣ କରୁଛି ଦେଖନ୍ତୁ, ଠିଆ ହେଇଛି କେମିତି। ଚୁଙ୍ଗୁଡ଼ୁ କ'ଣ ହେଉଛି? ବାଇଆ ବାଇଆ କାହିଁ?
କୋଉଠି? ଏଇଠି ଭାଇ, ଏଠିକି ହାଇ କରିଦେଲୁ। କ ମର୍ଣ୍ଣିଂ। ଆଚ କ ଖେଳିବା, କ ଖେଳିବା ଆସ। ଆଚ୍ଛା ଖେଳିବା କହିଦେ, ଆଚ ଖେଳିବା ବାଉଁଶରେ। ଖେଳିବେନି? ତୋ ସାଙ୍ଗରେ ଖେଳିବେନି? ଡର ମାଡ଼ୁଛି ବାଇଆ ନେଇଯିବ। ଧନ ଗାଧେଇକି ଆଇଛି, ମୁଣ୍ଡରେ କିଛି ଲଗେଇନି। ଏଇଠି ବସିକିନା ବର୍ଷା ଟିପି ଟିପି ପକଉଛି। ଏଇ କାନ୍ଥ ପାଖରେ ଠିକ କ'ଣ କରୁଛି ଦେଖନ୍ତୁ। ଏଠି ଯେଉଁ ନୂଆ ମାଟି ଆମର ପଡ଼ିଥିଲା, ତ ଆମର ଫଙ୍କସନ୍ ହେବ, ଲୋକ ସବୁ ବସିବେ କେମିତି, ସେ ହେଲା ସବୁଠାରୁ ବଡ଼ ଟେନସନ୍। ତ ଏଠି ପୁରା କାଦୁଅ ହେଇଯାଇଛି ଦେଖନ୍ତୁ, ପୁରା ମାଟି ପଡ଼ିକି କାଦୁଅ। ଆଉ ଗୋଟେ ସବୁ ବନ୍ଧାବନ୍ଧି ହେଇଯାଇଛି, ସେ ମୁଣ୍ଡ ଯାଇକି ଟୋଟାଲ୍ ବନ୍ଧା ହେଇଛି। ଆହୁରି ଗୋଟେ ସାଇଡ଼୍ ଅଛି ଅଳ୍ପ କିଛି ବାନ୍ଧିବାକୁ, ସେମାନେ ଆସିକି ବାନ୍ଧି ନାହାନ୍ତି। ତ ଆକାଶରେ ଟିପ୍ ଟିପ୍ ବର୍ଷା ପକଉଛି ଜୋରସୋରରେ। ତ ଦେଖାଯାଉ କ'ଣ କରାଯାଉଛି। ବର୍ଷାରେ ଧନ ଓଦା କାହିଁ ହେଉଛି? ଚୁଙ୍ଗୁଡ଼ି ନାନୀ, ବର୍ଷା ପକଉଛି। ତୁ ଖାଇଛୁ? ଇଟିଲି ଖାଇଛୁ? ବରା ଖାଇଛୁ? କୋଉଠି ଖାଇଛୁ? ସେଇଠି ଖାଉଥିଲୁ ଏ ଚଉରା ଉପରେ ବସିକି? ହଁ, ତୁ ଖାଇଛୁ? କୋଉଠି ଖାଇଛୁ? ପେଟରେ ଅଛି ଦେଖିଲୁ, ପେଟରେ ଏଇଠି ପେଟରେ ରଖିଛି। ପେଟରେ ଦେଖନ୍ତୁ, ଚୁଙ୍ଗୁଡ଼ାର ପେଟ ଦେଖାଉଛି। ପେଟ ତୁ ଖାଇଛୁ? ପେଟରେ ପେଟେ ଖାଇଛୁ? ଆଉ ଜମା ନାହିଁ? ଜମା ନାହିଁ। କହିଦେ, ଆସ ଆମ କଲିବା ଇଟିଲି ଖାଇବାନି। ଦେଖନ୍ତୁ, ଜମା କାହାକୁ ସେ ଦବନି, ମାନେ ଟୋଟାଲ ଉପରେ ମାନେ କ'ଣ କହିଲ, ଲୋଭିଟା ଲୋଭି। ହଁ, କାମୁଡ଼ି ଯାଉଛି ମୋତେ, କାମୁଡ଼ି ପକଉଛି। କୁଆଡ଼େ ଯିବା? କକ କକ କୁକୁର କୁକୁର କାଇଁ? କୁକୁର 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 ଦେଖ। ଲିପଷ୍ଟିକ୍ ଲିପଷ୍ଟିକ୍ ବାଲେ ପ୍ୟାର କରେଗା ନା କ'ଣ? ଏଟା କ'ଣ ଧନ ଲଗେଇଛି? ଲିପଷ୍ଟିକ୍। ତୁ ତ ପୋତରି ଭଳିଆ ଖାଉଛୁ। ପୁତୁଲୁ ନାନୀ, ପୁତୁଲ ନାନୀ, ଏଠି ଚୁଙ୍ଗୁଡ଼ୁ ସଜ ହଉଛି, କଳା କୁକୁମ ଲଗାଉଛି। ଆମର ଏ ଟିକଲି ଲଗେଇ ପଳେଇ ଟିକଲି। ହଉ ଚାଲ ଯିବା। ଏଠି ବର୍ଷା କାଦୁଅ ହେଇଛି ସବୁ, ତ ପଳେଇ ଚାଲ ଘରକୁ। ତ ଦେଖିଲେ ଆପଣମାନେ ସେପଟେ ଆମର ସବୁ କ'ଣ କ୍ଷତି ହେଇଛି। ତ ଏମିତି ସବୁ। କିଏ ପଇସା ଦିଅ, ଦିଅ ପଇସା ଦିଅ, ଦିଅ, ଦଉନା। ପୁତୁଲୁ ଚୁଙ୍ଗୁଡ଼ୁ ଦୁଇଟା ପଇସା ନେଇଛନ୍ତି, 2 2 ଟଙ୍କା 4 ଟଙ୍କା ଦିଅ। ତ 2 ଟଙ୍କା ଦେ, ତୁ ଦେ, ସେ ଦବ, ଦଉନୁ। ଦେ, ଦେଲା ପଇସା ଦେ, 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 ଦିଅ, ଦଉନୁ। ନାନୀ ଦେଲା, ଦେ। ଦବୁନି? ଜମା ଦବୁନି? ମାନେ ଏତେ ଲୋଭି ଆପଣମାନେ କେବେ ଭାବିବି ନା। ଏଟା ପ୍ରକାଣ୍ଡ ଲୋଭି, ଲୋଭିଷ୍ଟ। ପାଉଡର ଲଗେଇଛୁ ନା ପାଉଡର ତତେ ଲଗେଇଛି? ତତେ ଲଗେଇ ଦେଇଛି ପାଉଡର। ହଁ ହଁ, କ'ଣ ତୁ ଓଡ଼ିଆ କହୁଛୁ ନା ବଙ୍ଗାଳୀ ନା ତେଲୁଗୁ ନା ତାମିଲ ନା କ'ଣ ତୁ କହୁଛୁ? ଉର୍ଦ୍ଦୁ? ତାର ମୁହଁ ଶୁଖିଲା ଦେଖାଯାଉଛି, ତା ସହିତ ସେ ଖାଇନି, ମୋତେ କାହିଁ ସେମିତିଆ ଲାଗୁଛି। ତ ସେଥିପାଇଁ ମୁଁ ତାକୁ କହୁଛି ଖାଇନୁ ତୁ?
ଖାଇଛି।
ଖାଇଛି। ବର୍ଷା ପୁଣି ପକେଇଲାଣି ଦେଖନ୍ତୁ, ଟିପି ଟିପି ପୁଣି ବର୍ଷା ପକଉଛି। ଦେଖନ୍ତୁ ବର୍ଷା ହେଇ, ଦେଖନ୍ତୁ ଏଇ ପାଣି କେଉଁଠି ପଡ଼ିଲେ ସିନା ଆପଣ ଦେଖିବେ। ଦେଖନ୍ତୁ ପାଣି ପଡ଼ୁଛି, ବର୍ଷା ହେଉଛି, ଦେଖିପାରୁଛନ୍ତି? ଦେଖିଲେ, ଏଇଠି ପାଣି ପଡ଼ିଛି। ବର୍ଷା ଟିପ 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 କରି ପକଉଛି। ପକେଇନି ବର୍ଷା? ବର୍ଷା ପକଉଛି, ସାଉଣ୍ଡ ହେଉଥିବ ଶୁଣନ୍ତୁ। ହେଇ ଶୁଣୁଛନ୍ତି ତ ବର୍ଷା ହେଉଛି ନା ନାଇଁ? ତ ସାଉଣ୍ଡ ହେଉଥିବ, ଆପଣ ଜାଣିପାରୁଥିବେ। ତ ଚୁଲି ଆମର ଲାଗିଛି ବର୍ଷାରେ। ତ ଆମେ ଆଜି ଭାବିଥିଲୁ ଗୋଟେ ଭଲ, କାଲି ରାତି ସାରା ଭଲସେ ଖିଆ ହେଇନି କିଛି ନା, ଭାବିଥିଲୁ ଗୋଟେ ଭଲ ଆଇଟମ୍ ବନେଇକି ଖାଇବା ପାଇଁ। ତ ଆଳୁ ଏଠି ସିଝୁଛି। ତ ଚାଲନ୍ତୁ ଯିବା, ଆମର ପ୍ରୋସେସଟା ଆରମ୍ଭ କରିଦେବା। ଆପଣମାନେ ଦେଖନ୍ତୁ କ'ଣ କ'ଣ ବନା ହେଉଛି। ତ ପାଲୁ ତ ମୋ ପାଖରେ ଅଛି, ପାଲୁ ତ ଟିକେ ମୋତେ ସାହାଯ୍ୟ କରିବ, ଆଉ ତା ସହିତ ଆମେ ଭାଇ ଭଉଣୀ 2 ଜଣ ଯାକ ଟିକେ ବନେଇଦେବୁ ଆଉ ତରବରା ହେଇକି। ଆଉ ଭିଡ଼ିଓରେ ବନଉନ୍ତୁ, ଆମେ କ'ଣ ବନଉଛୁ ଆପଣମାନେ ଦେଖନ୍ତୁ। ଆଳୁ ସିଝିଗଲାଣି ଆମର ନା? ଦେଖିଲୁ ଆଳୁ ସିଝିଲାଣି? କାଲି ପ୍ଲେଟ୍ଟା କାଢ଼ିଲି। ହଁ, ଆଳୁ ସିଝିଗଲାଣି, ଯେତିକି ସିଝି ଯଥେଷ୍ଟ ସିଝିଯିବ। ହଁ, ଆଳୁ ବସିଥିଲା ଆମର, ଆଳୁ ସିଝିଗଲାଣି। ଦେଖନ୍ତୁ ଆଳୁ ସବୁ କେଉଁ ସାଇଜ୍ର କଟା ହେଇଛି। ଚାଲନ୍ତୁ ଯିବା, ଏବେ ଆମେ ପ୍ରୋସେସ୍ ଟିକେ ଆରମ୍ଭ କରିଦେବା। ପାଲୁ ମୁଁ ବନଉଛୁ ଆଜି ସ୍ପେଶାଲ୍ ଆଇଟମ୍ ଆପଣମାନଙ୍କ ପାଇଁ। ଜରୁରୀ ନିହାତି ଭାବରେ ଭିଡ଼ିଓଟିକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ବି କରିବା ଭୁଲନ୍ତୁ ନାହିଁ। ତ ଦେଖନ୍ତୁ ପଡ଼ିଛି କହିଲେ, ଆଦିରେ ଆମର ବେସନ ପଡ଼ିଛି, ସୋରିଷ ତେଲ ପଡ଼ିଛି, ହଳଦୀ ପଡ଼ିଛି, ଲୁଣ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ି ବଢ଼ିଆ ବଢ଼ିଆ ସେ ଆମର ଗୋଳା ହେଇଯାଇଛି। ତ ଆମେ ତାୱା ଦେହରେ ତେଲ ଦେଇ ଦେଇଛେ। ତ ଆମେ ପ୍ରସ୍ତୁତ କରୁଛେ, ଆପଣମାନେ ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ସବୁ ଯାକ ବଟର ଆମର ଦିଆହେଇଯିବ।
ଭଲ ଭାବେ ବେସନଟାକୁ ଆମର ପ୍ରାୟତଃ ଘଣ୍ଟାଏ ଖଣ୍ଡ ହେବ ଗୋଳା ହେଇକି ଆମର ବେସନ ଟୋଟାଲି ଆମେ ଅଲରେଡ଼ି ଆକୁ ରଖିଥିଲେ। ଆପଣ ଏ ଦେଖନ୍ତୁ, ଏ ପ୍ରୋସେସ୍ରେ କେବେ ଥରେ ବନାନ୍ତୁ, ମୁଁ କ'ଣ କରୁଛି ଆପଣମାନେ ଜାଣିପାରିବେ। ତ ଆପଣମାନେ ବି ନିହାତି ବନେଇ ପାରିବେ। ଦେଖନ୍ତୁ, ହାତରେ ବଢ଼ିଆ ସେ ସାଇଜ୍ରେ ଆକୁ ଆପଣ ଚାହିଁବେ ଯେତେ ବଡ଼ ଚାହିଁଲେ କରିପାରିବେ, କିଛି ଅସୁବିଧା ନାହିଁ। ଫାଇନାଲି ଆମର ଏଠି ଦିଆ ହେଇଗଲା। ତ ଆମେ ଆ ଦେହରେ କ'ଣ କରିବା, ଥାଳିଟାକୁ ଭଲ ଭାବେ ଘୋଡ଼େଇ ଦେବା, ଯାହାଫଳରେ କି ଭଲ ଭାବେ ଟିକେ ମିଡ଼ିୟମ୍ ଆଞ୍ଚରେ, ମାନେ ମିଡ଼ିୟମ୍ ଆଞ୍ଚରେ ସେ ଆମର ଧୀରେ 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 ପୁରା ସିଝିବ। ତ ଆପଣମାନେ ଦେଖିଲେ ଆମେ ଯେଉଁ ବେସନକୁ କେମିତି ଗୋଳେଇକିନା ପ୍ରସ୍ତୁତ କଲେ ତାୱା ଦେହରେ। ଦେଖନ୍ତୁ, ପ୍ରସ୍ତୁତ ହେଉଛି। ଆପଣମାନେ କେବେ ବି ଭାବିନଥିବେ ଏମିତି ଗୋଟେ ଜିନିଷ ବନା ହେଉଛି। ତ ଆପଣମାନେ କେବେ ବନେଇ ବି ନଥିବେ ବେସନ ଗୋଳେଇକି ଏମିତି ତାୱା ଦେହରେ ଦେଇକି। ଦେଖନ୍ତୁ କେମିତି କ'ଣ ସେ ପ୍ରୋସେସ୍ରେ ବନା ହେବ, ଆପଣ ଦେଖନ୍ତୁ। ଆଳୁ ସିଝେଇ ଦେଇଥିଲି, ବହୁତ ଥର ବସିକି ଆଳୁରୁ ଚୋପା ସବୁ ଛଡ଼ଉଛି ବସିକିନା। ଆଉ ପାଲୁ ମୋ କ୍ୟାମେରାମ୍ୟାନ୍ ହେଇଥିଲା ଏବେ, ତ ସେଥିପାଇଁ ପାଲୁ ରେକର୍ଡ଼ିଂ କରୁଥିଲା। ପୂର୍ବରୁ ଆପଣ ଦେଖୁଥିଲେ ଯେଉଁ, ତ ମୁଁ ପିଠଉ ପକାଉଥିଲି, ତ ପାଲୁ ଆମ ରେକର୍ଡ଼ିଂ କରୁଥିଲା। ଆଉ ନନା ତାଙ୍କର ଏକର ସେକର ହେଇକି ବୁଲୁଛନ୍ତି। ନନା କହୁଥିଲେ ଚା କର ଟିକେ, ଆମେ କହିଲୁ ନାଇଁ, ଏଇଖିଣା ଆଉ ଚା ହେବନି, ଟାଇମ୍ ବହୁତ ହେଇଗଲାଣି, ଭୋକ କଲାଣି, ରୋଷେଇ ସାରିଲେ କେମିତି ଆଉ ଖାଇବା ତା ଚିନ୍ତା। ତ ସେଥିପାଇଁ ମୁଁ କହିଲି ଏଇଖିଣା ଚା ଆଉ ହେଇପାରିବନି। ତ ଆମର ଚୁଲି ଦେହରେ ବସିଛି। ଦେଖନ୍ତୁ, ଆମର ଗୋଟେ ଫାଇନାଲି ଦେଖନ୍ତୁ ହେଇଗଲାଣି। ତ ଆମେ ଏବେ ୟାକୁ ବଢ଼ିଆ ସେ ପିଠା ପିଠା ଭଳିଆ ନେଉଟେଇ ଦେବା। ଦେଖନ୍ତୁ ବେସନ କେମିତି ପ୍ରସ୍ତୁତ ହେଇଛି, ଆପଣମାନେ ଦେଖନ୍ତୁ ପୁରା। ଦେଖନ୍ତୁ, ମସଲା ମୁଁ କ'ଣ ପ୍ରସ୍ତୁତ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ତିନୋଟି ଟମାଟୋ, ଛୋଟ ଛୋଟ ଦେଶୀ ଟମାଟୋ, ତା ସହିତ ଦୁଇଟି ପିଆଜ, ଗୋଟିଏ ରସୁଣ, ଆଉ ତା ସହିତ ଅଦା, ପୋସ୍ତକ, ଜିରା ପୁରା ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ କରାଯାଇଛି। ତ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ରଖିଦେଇଛି। ତା ସହିତ ସିଝା ହେଇଯାଇଛି ଆଳୁ, ଚୋପା ଛଡ଼ା ହେଇକି ଥୁଆ ହେଇଯାଇଛି। ଆଉ ଆମର ବେସନ କେମିତି ପିଠା ଭଳିଆ ଦେଖନ୍ତୁ ପ୍ରସ୍ତୁତ ହେଇଛି, ଆପଣମାନେ ଦେଖନ୍ତୁ। ଏମିତି ଗୋଟେ ସାଇଡ଼୍ ବଢ଼ିଆ ସେ ହେଇଗଲା। ତ ମୁଁ ତାକୁ ଆଉ ଗୋଟେ ସାଇଡ଼୍ ତାକୁ ନେଉଟି ଦେଲି, ଯାହାଫଳରେ କି ଆର ସାଇଡ଼୍ଟା ବି ଏଇଭଳି କିଛି ମାନେ ଇଏରେ ପଳେଇ ଆସିବ, ମାନେ ହେଇଯିବ, ସିଝିଯିବ। ତ ମିଡ଼ିୟମ୍ ଆଞ୍ଚରେ ଆମେ ସିଝିଥିଲେ, ଆକୁ ଟିକେ ହାଇ ଟିକେ କରି ସିଝିବା, ଯାହାକି ଗୋଟେ ଫାଳ ସିଝି ଯାଇଛି ନା, ତ ଏ ଫାଳଟା ସିଝିବା ପାଇଁ ଭଲ ସୁବିଧା ହେବ। ତ କ'ଣ କହୁଛୁ? ସମସ୍ତେ ଭୋକରେ ଆମର ସବୁ ଆଉଟ ପାଉଟ ହେଲେଣି। ତ କେମିତି ରୋଷେଇ ସରିଲେ ଆମେ ସବୁ ଖାନା ପିନା ହେବ। ଦେଖନ୍ତୁ, ଆମର ଫାଇନାଲି ଏଫାଳ ହେଇ ଆସିବଣି। ଦେଖନ୍ତୁ, ହେଇ ଆସିବଣି। ଦେଖନ୍ତୁ କେମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ହେଉଛି ବେସନ ପିଠା। ତ ଇଏ ଆମର ଟୋଟାଲି ପ୍ରସ୍ତୁତ ହେଇଗଲାଣି, ସିଝିଗଲାଣି। ତ ଆମେ ଏବେ ଆକୁ ଓଲଟେଇକି ସାଇଜରେ କାଢ଼ିଦେବା। ତା ସହିତ ମାନେ ତାୱା ସହିତ କାଢ଼ିକି ଆକୁ ଆମେ ଏଇଠି ଥୋଇଦେବା। ରେଡ଼ି। ତ ଆମେ ଆଗୁଆ ପ୍ରସ୍ତୁତ ହେଇକିନା ଆରମ୍ଭ କରିବା। ଆମେ ଆକୁ ଏବେ କାଟିବା। ଦେଖନ୍ତୁ, ଆପଣ ଯେଡ଼େ ଯେଡ଼େ ପିସ୍ ଚାହିଁଲେ କରିପାରିବେ। ତ ଆମର ଟିକେ ବଡ଼ ବଡ଼ ପିସ୍ ଦରକାର, ସେଥିପାଇଁ ଆମେ ଟିକେ ପିସ୍ଟାକୁ ବଡ଼ ବଡ଼ କିନା ରଖୁଛୁ। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ ବି ଆକୁ କରିପାରିବେ। ତ ଦେଖନ୍ତୁ, ଫାଇନାଲି ଆମେ କେଡ଼େ କେଡ଼େ ପିସ୍ କରି କାଟି ଦେଇଛୁ। ଦେଖନ୍ତୁ, ପିସ୍ ଆମର ଅଲରେଡ଼ି। ତ ଫାଇନାଲି ଦେଖନ୍ତୁ, ବେସନ ଆମେ କେମିତି କାଟି ଦେଇଛୁ, ଆପଣ ଦେଖୁଛନ୍ତି। ତ କଢ଼େଇରେ ଆମେ ତେଲ ବି ଦେଇଥିଲୁ, ଏବେ ତେଲ ବି ଟୋଟାଲ୍ ଗରମ ହେଇଗଲାଣି। ତ ଆମେ ଏଇ ବେସନକୁ ତା ଦେହରେ ପକେଇବା। ଦେଖନ୍ତୁ କେମିତି କ'ଣ ପଡ଼ୁଛି, ଦେଖନ୍ତୁ। ଏବେ ସିଝା ହେଇଥିବା ଆଳୁକୁ ଆମେ ପକେଇବା। ଆମେ ଟିକେ ପକେଇଦେବା ଚିନି ବା ଚିନି। ତେଲ ପୁରା ଗରମ ଅଛି, ଆମେ ଆ ଦେହରେ ପକେଇଦେଲେ ଚିନି ବା ଚିନି। ଦେଖନ୍ତୁ, ପୁରା ଭୁରଭୁର ହେଇକି ଉଠିଲାଣି ନାଲିଆ ନାଲିଆ ଚିନି। ଆମେ ୟା ଦେହରେ ପକେଇଦେବା ପୁରା ପ୍ରସ୍ତୁତ ହେଇଥିବା ମସଲା। ଆପଣ କହିଛି ତ ଆପଣ ମସଲାରେ କ'ଣ କ'ଣ ବାଟିଛି। ଦେଖନ୍ତୁ, ମସଲା ପଡ଼ିଗଲା। ଆମେ ୟା ଦେହରେ ପାଣି ଦେଇକି ମସଲା ଦେହରେ ଭଲ ଭାବେ ଆକୁ ଏଇନା ମିକ୍ସ କରିଦେବା। ତ ମସଲା ଦେଖନ୍ତୁ କେମିତି ଫୁଟୁଛି ପୁରା ଗାବ ଗାବ ହେଇକିନା ବଢ଼ିଆ ସେ। ଆମେ ଏବେ ତା ଦେହରେ ଆଡ଼୍ କରିବା କିଛି ଆମର ହୋମମେଡ଼୍ ମସଲା ଆମେ ଆଡ଼୍ କଲେ। ପ୍ରଥମେ ହଳଦୀ ଗୁଣ୍ଡ, ତାପରେ କାଶ୍ମୀର ଚିଲି ପାଉଡ଼ର ଆପଣ ଦେଖିଲେ ତ। ତା ସହିତ ଆମେ ସ୍ୱାଦ ଅନୁସାରେ ଆଡ଼୍ କରିବା କିଛି ଲୁଣ। ଆକୁ ଭଲ ଭାବେ ମିକ୍ସ କରିଦେବା ମସଲା ଦେଇ। ତ ଫାଇନାଲି ଆମର ମସଲା କଷା ଚାଲିଛି। ଆପଣମାନେ ଦେଖୁଛନ୍ତି, ମସଲା ପୁରା ସବୁ ଜିନିଷ ଆମର ପଡ଼ିଗଲା। ତ କିଛି ବି ଆମର ଏମିତି ନାହିଁ କି ଖରାପ ମସଲା ଯାହାକି ଆପଣମାନେ କହିପାରିବେ। ତ ସବୁଯାକ ଦେଶୀ ମସଲା। ଆମର ମସଲାରେ ପ୍ରସ୍ତୁତ କରାଯାଇଛି ପିଆଜ, ରସୁଣ, ଅଦା, ଜିରା, ପୋସ୍ତକ, ଆଉ କିଛି ବି ନାହିଁ। ତ ଆପଣମାନେ ଦେଖିଲେ, ତା ସହିତ କାଶ୍ମୀର ଚିଲି ପାଉଡ଼ର ଟିକେ ପଡ଼ିଲା, ଆଉ ତା ସହିତ ହଳଦୀ ଗୁଣ୍ଡ ପଡ଼ିଲା, ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଏବଂ ଆ ଦେହରେ ଆହୁରି କିଛି ଗୋଟେ ଆଇଟମ୍ ମିଶିବାର ଅଛି। ଆପଣମାନେ ଦେଖନ୍ତୁ ତାହା କ'ଣ, ନିହାତି ଆପଣ ଗେସ୍ କରିସାରିବେଣି। ତ ଦେଖନ୍ତୁ କେମିତି ପ୍ରସ୍ତୁତ କରାହେଉଛି ଆମର ବେସନରେ ଯେଉଁ ତିଆରି ହେଇଛି ଯେଉଁ ପିଠା, ଯେଉଁଟା କୁହନ୍ତି କି ଆମର ଯେଉଁ ବେସନ। ଆପଣମାନେ ଦେଖନ୍ତୁ କେମିତି ବନାଯାଉଛି। ଆ ଦେହରେ ବଢ଼ିଆ ବଢ଼ିଆ ଜିନିଷ ଆହୁରି ମିଶିବାର ଅଛି, ଆପଣମାନେ ଖାଲି ଦେଖନ୍ତୁ। ତ ଆମେ ଏଥିରେ ଆଡ଼୍ କରୁଛେ, ଦେଖନ୍ତୁ, ଅମୁଲ ବଟର୍। ପଡ଼ିଗଲା ଆମର ଅମୁଲ ବଟର୍। ତ ଆମର ବଟର୍ ପଡ଼ିଗଲା, ଅମୁଲ ବଟର୍। ଆମେ ତା ସହିତ ଭଲ ଭାବେ ମିକ୍ସ କରିଦେବା। ମସଲା ଦେଖନ୍ତୁ, ଚାରିପଟେ ଅଏଲ୍ ପଳେଇ ଆସିଲାଣି। ପାଖାପାଖି ମସଲା ଆମର 80% ହେଇ ଆସିଲାଣି। ଏବେ ଆମେ ପକେଇବା, ଦେଖନ୍ତୁ, କସ୍ତୁରୀ ମେଥି ପଡ଼ିଗଲା। ଭଲ ଭାବେ ଆମେ ବଟର ପଡ଼ିବାର କିଛି ସମୟ ପରେ ଆପଣମାନେ କସ୍ତୁରୀ ମେଥି ପକାଇବେ। ତ କସ୍ତୁରୀ ମେଥି ଆପଣମାନେ ପକାଇ ପାରିବେ। ଇଏ ତା ସହିତ ତେଜପତ୍ର, ତେଜପତ୍ରକୁ ଆ ଦେହରେ ପକାଇଦେଲେ ଆର ଖୁସବୁଟା ବି ଗୋଟେ ଭିନ୍ନ ପ୍ରକାର। ଏବେ ଆମେ ଆ ଦେହରେ ପକେଇଦେବା ସିଝା ଆଳୁ, ଭଜା ହେଇଥିବା ଆଳୁ। ଆଳୁ ହେଇଗଲା। ଆଳୁକୁ ଆମେ ଭଲ ଭାବେ ଦେଖନ୍ତୁ କଷି ଦେଇଛେ, ନାଲ ନାଲ ଦେଖାଯାଉଛି, ପୁରା ଏଗ୍ ଭଳିଆ ଦେଖାଯାଉଛି ଦେଖନ୍ତୁ। ପାଣି ଆପଣ ଅନୁସାରେ ପାଣି ଦେବେ। ମୁଁ ଆମର ପ୍ରସ୍ତୁତ କରୁଛି ବେସନ ତରକାରୀ। ଆପଣ ଦେଖୁଛନ୍ତି ତ, ବେସନ ପୁରା ସବୁ କାମ ସରିଗଲାଣି, ଖାଲି ଫୁଟୁଛି ଏଇଖିଣା, ସିଝୁଛି। ଆଳୁ ସିଝି ଯାଇଛି, ଖାଲି ମସଲା ବି ସିଝି ଯାଇଛି। ଗୋଟେ ପାଣି ଗରମ ହେଲେ ଆମର ବେସନ ସେଥିରେ ପଡ଼ିବ। ଆଉ ବହୁତ ଏଠି ଲାଗି ପଡ଼ିଛି କାମରେ। ଆଉ ପିଙ୍କି ଯାଇଥିଲା, ତ ସେ ଯାଇଥିଲା କ'ଣ ପାଇଁ ଆପଣମାନଙ୍କୁ ଦେଖେଇବି ନିହାତି, ସସ୍ପେନ୍ସ ରହିଲା, ଆପଣମାନେ ଜାଣିପାରିବେ। ତ ପିଙ୍କି ଯାଇଥିଲା, ତ ପଳେଇ ଆସିଲାଣି। ଆଉ ଯାଇଥିଲା, ଗୋଟେ ସ୍ପେଶାଲ୍ ଆଇଟମ୍ ନେଇକି ଆଇଛି, ମାଛ ନେଇକି ଆଜି ଆସିଛି ପିଙ୍କି। ପ୍ରଥମ ଜୀବନରେ ବୋଧେ ପ୍ରଥମ ସେ ମାଛ କିଣିକି ଆଣିଛି ଆଜି। ତ ଦେଖିବା, ଆପଣମାନେ ଦେଖେଇବି। ଆଉ ତ ବେସନ ତରକାରୀ ପ୍ରସ୍ତୁତ ଚାଲିଛି, ବୋଉ ଘୋଡ଼େଇ ଦେଲାଣି, ସେ ଭଲ ଭାବେ ସିଝୁ। ଆପଣ ଭିଡ଼ିଓରେ ବନନ୍ତୁ, କେମିତି କ'ଣ ହେଉଛି ଆପଣମାନେ ଜାଣିପାରିବେ। ତ ଏବେ ପଡ଼ିଗଲା ଦେଖନ୍ତୁ ଆମର ଛଣା ହେଇଥିବା ବେସନ, ପୁରା ଭଲ ଭାବେ ସିଝିଗଲା। ତ ଛଣା ହେଇଥିବା ବେସନକୁ ଆମେ ଆ ଦେହରେ ପକେଇଦେଲେ। ଫାଇନାଲି ଆମର ତରକାରୀ ସିଝିକି ପ୍ରସ୍ତୁତ, ବେସନ ପଡ଼ିଯାଇଛି। ଆପଣ ବଢ଼ିଆ ବେସନ ଆଉ ଆଳୁ ପୁରା ସିଝିଗଲାଣି। ଆଳୁ ସିଝି ଯାଇଥିଲା, ଏ ଦେଖନ୍ତୁ ବେସନ ସହିତ ଆଳୁ ତ ବଢ଼ିଆ ଭାବେ ସିଝିଗଲାଣି। ତ ଆମେ ଏଥିରେ ଆଡ଼୍ କରିବା ଆମର ଘରେ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ପକେଇକି ଯେଉଁ ଗୁଣ୍ଡ କରାହେଇଥିଲା, ଆମେ ତା ଦେହରେ ପକେଇଦେବା। ତରକାରୀ ଆମର ଫାଇନାଲି ପ୍ରସ୍ତୁତ। ଆମେ ୟାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ପିଙ୍କି ଆସିଗଲା, ଯାଇଥିଲା ତ ପିଙ୍କି ତାର କାମ ସାରିକି ଆସିଲାଣି। ମୁଁ ଗୋଟେ ପର୍ସ କିଣିକି ଆଣିଛି, ଦେଖନ୍ତୁ ଭ୍ୟାନିଟି। ନନାଙ୍କ ପାଇଁ ବହୁତ ଥର ଖାଇବାକୁ ନେଇଯାଉଛି ନା ତତେ ଦେଖିବ ଏମିତି ପର୍ସ ପକେଇବି। ତ ତରକାରୀ ଆମର ପ୍ରସ୍ତୁତ, ତ ଫାଇନାଲି is okay. ଆଉ ନନାଙ୍କ ପାଇଁ ବହୁତ ଥର ଖାଇବାକୁ ବାଢ଼ିକି ଅଲରେଡ଼ି ନେଲାଣି। ତ ଗରମ ଗରମ ହେଇଛି, ତ ଗରମ ଗରମ ପରସା ଯିବ। ଏଇନା ଗରମ ଗରମ ଖାଇବେ ପିଙ୍କି ଆଉ ପିଙ୍କିର ସାଙ୍ଗ, ମୁଁ, ବୋଉ, ନନା ସମସ୍ତେ ଆମର ଖାଇବୁ।
ତ ଫାଇନାଲି ଆମେ ଖାଇ ବସିଗଲୁ। ପାଲୁ, ମୁଁ ଦେଖନ୍ତୁ ବସି ଖାଉଛୁ ବେସନ କରି, ତା ସାଙ୍ଗକୁ ଭାତ। ଆଉ ବୋଉ ଏଠି ଖାଇବ, ପାଲୁ ଏଠି ଖାଇବ, ସାଙ୍ଗ ହେଇ ଖାଇବେ। ବୋଉ ତାର ବାଢ଼ୁଛି ଆଉ ମୁଁ ଏଠି ବସି ପରେ ଖାଇନି, ଭୋକ ଜୋର କଲାଣି। ଇଏ ହେଉଛି ଚଟଣି। ତ ବୋଉ ବସିଗଲା ଖାଇ। ପାଲୁ ବୋଉ ତା ତଣ୍ଟି ଲାଗିଲାଣି, ତାକୁ କିଏ ମନେ ପକେଇଲା? ବସୁ ବସୁ ତାକୁ କିଏ ମନେ ପକଉଛନ୍ତି, ବହୁତ ସ୍ମରଣ କରୁଛନ୍ତି ମୋ ବୋଉକୁ। ତ ବୋଉ ତମର ସବୁ ଖିଆ ପିଆ ଚାଲିଛି, ଭୋକ କଲାଣି। ସେ ଘରେ ଖାଉଛନ୍ତି ପିଙ୍କି ତା ସାଙ୍ଗ ଦୁଇ ଜଣ ବସିକି। ତ ଆମର ଏପଟେ ଖାଇବା ଚାଲିଛି। ଚାଲନ୍ତୁ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆମେ କାଲି ରାତିରୁ ଖିଆ ହେଇନା, ବର୍ଷା ମେଘ ସକାଶେ ଖିଆ ପିଆ ହେଇପାରିନି। ଏଇଖିଣା ସବୁ ଖିଆ ପିଆ ହେଉଛି ଆମର। ଫାଇନାଲି ଆମର ଖାଇବା ପିଇବା ସରିଗଲା। ତ ଆମେ ରିଭ୍ୟୁଟା ପଚାରିବା କେମିତି ଆଜି ତରକାରୀଟା ହେଇଥିଲା। ତ ଆଜି ଗଲି ମୁଁ ବହୁତ, ଆଜି ମୁଁ ପୁରା ମନ ଧ୍ୟାନ ଦେଇକି ବନେଇଥିଲି ତରକାରୀଟା। ତ କେମିତି ହେଇଥିଲା ଆଗ ପ୍ରଥମେ ମୋ ଭଉଣୀ, ସାନ ଭଉଣୀ ପାଲୁଟାରେ ବୁଝି ନେବା। ତ ତରକାରୀଟା କେମିତି ହେଇଥିଲା?
ବଢ଼ିଆ ହେଇଥିଲା।
ତା ପ୍ରୋସେସଟା କେମିତି, ଭଲ ଲାଗିଲା ନା ନାହିଁ? ନା ଏମିତି କେବେ କରିପାରିବୁ ନା ନାହିଁ?
କରିଦେବି, ମନେ ରହିନି।
ଆଉ ପାଲୁ କହୁଛି ସିଏ କରିଦେବ ରୋଷେଇ, ଭାବୁଛନ୍ତି ତ?
କହିଦେଲେ।
ପ୍ରୋସେସ୍ ମାନେ ଏତେ ସିମ୍ପଲ୍ ଥିଲା ତ ଏବଂ ସ୍ୱାଦିଷ୍ଟ ବି ଥିଲା। କମ୍ ସମୟ ଭିତରେ ଆପଣମାନେ ବି କରିପାରିବେ। ତ ତରକାରୀ ଟେଷ୍ଟ କେମିତି ଥିଲା? ମସଲା ରାଗ କେମିତି କ'ଣ ଥିଲା? ଲୁଣ?
ସବୁ ତ ଠିକ୍ ଥିଲା।
5ରୁ କେତେ ମାର୍କ ଦେବୁ?
5ରୁ 5।
5ରୁ 5। ତ ଯାହା ହଉ। ଆଉ ମୋ ବୋଉ ଖାଉଥିଲା ଏଇନା, ବୋଉ ତ ବସି ଖାଇ ବସିଛି। ତ ବୋଉକୁ ପଚାରି ବୁଝିବା ତ ରିଭ୍ୟୁଟା କେମିତି, ତ ବେସନ ତରକାରୀଟା କେମିତି ଲାଗୁଥିଲା ଆଜିର?
ବହୁତ ଭଲ ଲାଗୁଥିଲା।
ସ୍ୱାଦ?
ସ୍ୱାଦ ଭଲ ଅଛି।
ତ ଆଜି ବହୁତ ମାନେ ମନ ଧ୍ୟାନ ଦେଇକି ଆଜି ମୁଁ ବନେଇଛି, ତ ସେଥିପାଇଁ ସମସ୍ତଙ୍କ ପସନ୍ଦ ଯାଇଛି। ତ ପିଙ୍କି ଆଉ ତା ସାଙ୍ଗ ଖାଇଦେଇ ପଳେଇଲେ, କାହିଁକିନା ରେଷ୍ଟ ନେବାକୁ ଯାଇ କିଶନ ଯାଇଥିଲେ। ଆଉ ତାଙ୍କୁ ପଚାରିବି କ'ଣ, ସେମାନେ କହିଲେ ଆମେ ଯେଉଁ ରେଷ୍ଟ ନେବୁ। ମୁଁ କହିଲି ହଉ, ତମେ ରେଷ୍ଟ ନିଅ। ଆଉ ସେ ପଳେଇଲେ ସାଙ୍ଗେ ସାଙ୍ଗେ ରେଷ୍ଟ। ମୋ ବୋଉ ବସିକି ଏଠି ଖାଉଛି, ଖାଇସାରିଲାଣି। ଆଉ ତା ରିଭ୍ୟୁଟା ଦେଲା, ତରକାରୀଟା ପୁରା ବେଷ୍ଟ ହେଇଛି। ତ ମନ ଧ୍ୟାନ ଦେଇକି କଲି। ତ ଆପଣମାନେ ଚାହିଁଲେ ଏମିତି ବନେଇ ପାରିବେ ଏବଂ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଏବଂ ସାଇଡ଼୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପହଞ୍ଚିପାରିବ। ଏବଂ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ପାଲୁ ସେଠି ଖାଉଥିଲା ବୋଉ ପାଖରେ, ପୁଣି ଆସି ମା ପାଖରେ ଖାଇଲାଣି। ତ ମା ଡାକିଲା, କହିଲେ ଆ ମୋ ସାଙ୍ଗରେ ଗୁଣ୍ଡେ ଦିଟା ଖାଇଦେବୁ। ତ ସେଥିପାଇଁ ସେ ବସି
ଖାଇପାରୁନି।
ତୁ ଖା।
ପାଲୁ ଆମର ସମସ୍ତେ ବୁଲି ବୁଲି ଖାଇଲେ ତା ପେଟ ବୋଝେଇ ହେଇଯିବ, ଆଉ ପାଲୁର ଖାଇବାକୁ ପଡ଼ିବନି ଘରେ, ନା କ'ଣ ପାଲୁ?